ପରିଚୟ ହେଉଛି, ମୁଁ ବାଙ୍କି ବ୍ଲକର ହରିରାଜପୁର ଗ୍ରାମର ଗୁରୁକୃପା ଗୋଷ୍ଠୀର ଉର୍ମିଳା ପଣ୍ଡା। ଆମେ ସ୍ୱୟଂ ସହାୟତା ଗୋଷ୍ଠୀର 10 ଜଣ ସଦସ୍ୟ ମିଶି ଆମେ ବୃକ୍ଷଟିଏ ଲଗାଉଛୁ। ବୃକ୍ଷ ହିଁ ଆମ ପାଇଁ ଜୀବନ, କାହିଁକିନା ଗଛକୁ ଆମେ ଶୀତଳୀକରଣ ଯନ୍ତ୍ର ବି କହିଥାଉ। ଗଛଟିଏ ଥିଲେ ଆମ ପରିବେଶକୁ ସୁରକ୍ଷା ଦେଇଥାଏ, ଆମେ ତା ଦେହରୁ ଅମ୍ଳଜାନ ପାଇଥାଉ, ଯାହା ହିଁ ଆମ ଜୀବନ ପାଇଁ ନିହାତି ଜରୁରୀ। ଆଉ ବୃକ୍ଷରୁ ଆମେ ଅନେକ ପ୍ରକାରର ଔଷଧୀୟ ଗୁଣ ବି ପାଇପାରୁଛୁ।
ଧନ୍ୟବାଦ।
ନମସ୍କାର, ମୁଁ ସିନୁ ଷଢ଼ଙ୍ଗୀ। ଆମ ଗୁରୁକୃପା SHG group ତରଫରୁ ମୁଁ ଜଣେ ସଦସ୍ୟା। ଆମର ସମସ୍ତେ ପ୍ରେସିଡେଣ୍ଟ ଅଛନ୍ତି ଏଠି, ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମହାଶୟ ବି ଅଛନ୍ତି। ଆମେ ସମସ୍ତେ ଆଜି ବୃକ୍ଷରୋପଣ କରୁଛୁ। ବୃକ୍ଷଟି ହେଉଛି ଆମର ଜୀବନ, କାହିଁକି ନା ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି। ଆମେ ଯାହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ, ଯେତେବେଳେ କରୋନା ଟାଇମ୍ ଆସିଥିଲା, ଆମେ ଅକ୍ସିଜେନ୍ ପାଇଁ ବହୁତ ହଇରାଣ ହେଇଛେ। ବୃକ୍ଷ ଆମେ ଲଗାଇବା ନିହାତି ଆବଶ୍ୟକ। ଆଜିକାଲି ସବୁ ରାସ୍ତା କଡ଼ ସାଇଡ଼୍ରେ ସରକାରଙ୍କ ତରଫରୁ ବି ଗଛଟିଏ ଲଗା ହେଉଛି, କାହିଁକି ନା ଗାଡ଼ିର ଯେଉଁ ଦୂଷିତ ବାୟୁ ପ୍ରଦୂଷଣ ହେଉଛି, ତାହାଦ୍ୱାରା ସବୁ ଛୋଟ ଛୁଆ, ବୃଦ୍ଧ ଲୋକ, ଭଲ ମଣିଷ ବି ଅସୁସ୍ଥ ହେଇଯାଉଛନ୍ତି। ତେଣୁକରି ଆମେ ସମସ୍ତେ ଗଛ ଲଗାଇବା, ଆମ ପିଲାମାନଙ୍କୁ ବି ଶିଖେଇବା, ସେମାନେ ବି ଗଛ ଲଗାନ୍ତେ। ପରିବେଶ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯାହାଦ୍ୱାରା ଆଜିକାଲି ଆଜି ବି ବର୍ଷା ଦିନ ଚାଲିଲାଣି, ବର୍ଷା ଦିନରେ ସବୁ ମଶା, ଡାଉଁଶ ବାଉଁଶ ସବୁ ହେବେ। ତେଣୁକରି ଯେଉଁଠି ଆମେ ବୃକ୍ଷ ଲଗାଇବା, ତା ଚାରିପଟ ସଫାସୁତୁରା ରଖିବା, ଯାହାଫଳରେ ଆମ ପରିବେଶ ବି ସୁସ୍ଥ ରହିବ, ଆମେ ବି ସୁସ୍ଥ ରହିବା। ତେଣୁକରି ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଆମର ଜୀବନ।
ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ମୁଁ ଏହା କହିବି, ସମସ୍ତେ ଗଛ ଲଗାନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।